ମୁଁ ନେଇ ଆସିଛି କରୋନାର ଭୟାବହତାରେ ସାମାଜିକ ଅବସ୍ଥା ଏବଂ ଆସ୍ଥା ନ ହରାଇ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସେ ଉଦ୍ଦେଶ୍ୟରେ ଏକ ସ୍ୱରଚିତ କବିତା, ବାଜି ଉଠୁ ଶୁଭ ଶଙ୍ଖ। ବାଜି ଉଠୁ ଶୁଭ ଶଙ୍ଖ। ପ୍ରେତାୟିତ ଅନ୍ଧରାତ୍ରି ପରି ହଠାତ୍, ପ୍ରେତାୟିତ ଅନ୍ଧରାତ୍ରି ପରି ହଠାତ୍ ସୁନସାନ ହୋଇଗଲା ବାଟଘାଟ। ଉଆଁସ ପାଚେରୀ ଘେରି ହୋଇ ଦେଉଳ ସବୁ ଅମୁହାଁ ଦେଖାଗଲେ। ବାଣିଜ୍ୟ ବ୍ୟବସାୟ, ଭାଟି କାରଖାନା, ପାର୍ଟି କ୍ଲବ ଆଉ ପାର୍କ ସବୁ ମୁହଁପୋତି କାନ୍ଦି ବସିଲେ। ଟ୍ରେନ ବା ପ୍ଲେନ ଟିକଟ ଗୁଡା ଉଡ଼ିଗଲେ ଧୁମାଳ ପବନରେ। ଯାତ୍ରୀମାନେ ଯେ ଯେଉଁଠି ରହିଗଲେ। ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ା କସରତର ସାଜସଜ୍ଜା ମଳିନ ପଡ଼ିଗଲା। କଲେଜ ବା ସ୍କୁଲ ପିଲାଙ୍କ ପ୍ରଶ୍ନବାଚୀ, ଶିକ୍ଷକ, ଅଫିସ କର୍ମଚାରୀ ଆଉ ଦିନ ମଜୁରିଆ ସଭେ ଜଡ଼ ପାଲଟିଗଲେ, ପାଲଟିଗଲେ କାଠ ପିତୁଳା। ନା ବୁଝି ହେଲା, ନା ବୁଝେଇ ହେଲା, ନା ବୁଝି ହେଲା, ନା ବୁଝେଇ ହେଲା। ବଣ୍ଟା ହୋଇଥିଲା ବାହା ବ୍ରତର କାର୍ଡ ସବୁ, ମହା ଆୟୋଜନ ଭୋଜିଭାତ ରୋଷଣୀର ସବୁ ଫିକା ପଡ଼ିଗଲା। ବହୁଦିନର ସ୍ୱପ୍ନ ସବୁ ହୋଇଗଲା ଚୁରମାର। ସରକାରଙ୍କ କଟକଣା ସଙ୍ଗେ ଗଣମାଧ୍ୟମ ଓ ପୋଲିସଙ୍କ ସୂଚନା, ସାବୁନରେ ହାତ ଧୁଆ ଆଉ ମୁହଁରେ ବାନ୍ଧ ତୁଣ୍ଡି, ଘରୁ ନ ବାହାରିବା ପାଇଁ ପରିବାରର ପୁଣି ତାଗିଦା। ପ୍ରକୃତିର ତାଣ୍ଡବ ଲୀଳାକୁ ଦେଖି ବ୍ୟସ୍ତ ବିବ୍ରତ ମଣିଷ, ବ୍ୟସ୍ତ ବିବ୍ରତ ମଣିଷ ବିଚରା ସାଜି ମଥାପାତି ସହିନେଲା ସବୁକିଛି, ମଥାପାତି ସହିନେଲା ସବୁକିଛି। ଘଣ୍ଟା ବଜାଇ, ଘଣ୍ଟ ବଜାଇ, ଦୀପ ଜାଳି ପ୍ରାର୍ଥନା କରି ବସିଲା। ତଥାପି, ତଥାପି କରୋନା ଶୁଣ୍ଢ ଲମ୍ବାଇ ସର୍ବଂସହା ଧରିତ୍ରୀ କୋଳରୁ ଶୋଷିନେଲା ଅନେକ ଆୟୁଷ। ତଥାପି କରୋନା ଶୁଣ୍ଢ ଲମ୍ବାଇ ସର୍ବଂସହା ଧରିତ୍ରୀ କୋଳରୁ ଶୋଷିନେଲା ଅନେକ ଆୟୁଷ। ଘଣ୍ଟ ବଜାଇ, ଦୀପ ଜାଳି ମଣିଷ ପ୍ରାର୍ଥନା କରି ବସିଲା। ତଥାପି ଶୁଣ୍ଢ ଲମ୍ବାଇ କରୋନା ଶୋଷିନେଲା ବହୁତ ଆୟୁଷ। ସଭିଙ୍କୁ କରିଦେବ କି ଶେଷ? ନା, ନା, ଦୀପ ଲିଭିବନି ଆଉ ବନ୍ଦ ହେବନି ବାଦ୍ୟ। ଅବିରତ ଲାଗି ରହିବ ପୂଜା ଓ ପ୍ରାର୍ଥନା। ଶୁଭ ଶଙ୍ଖ ବାଜି ଉଠିବ, ଚକ୍ରଧାରୀଙ୍କ ଆବିର୍ଭାବ ହେବ। ହଁ, ଚକ୍ରଧାରୀଙ୍କ ଆବିର୍ଭାବ ହେବ, ନିଶ୍ଚୟ ନିଶ୍ଚୟ ହେବ ଚକ୍ରଧାରୀଙ୍କ ଆବିର୍ଭାବ। ଶୁଭ ଶଙ୍ଖ ବାଜି ଉଠିବ, ପୁଣି ହସି ଉଠିବ ବଡ଼ଦାଣ୍ଡ, ପୁଣି ହସି ଉଠିବ ବଡ଼ଦାଣ୍ଡ ରୁକୁଣା ରଥ। ପାଠ ପଢି ଯିବେ ପୁଅ ଆଉ କାମ କରି ବାପା ମା। ହସି ଖେଳି ନାଚି ଉଠିବେ ସମସ୍ତେ ଆଉ ହସି ଉଠିବ ମୋ ଧରଣୀ ମା, ହସି ଉଠିବ ମୋ ଧରଣୀ ମା। ହଁ, ନିଶ୍ଚୟ ଶୁଭ ଶଙ୍ଖ ବାଜି ଉଠିବ, ଶୁଭ ଶଙ୍ଖ ବାଜି ଉଠିବ।